ଚାଲନ୍ତୁ ଆମେ ବୁଝିବା, ଏଇ ପରୀକ୍ଷା ପଦ୍ଧତିକୁ ଭଲ ଭାବରେ ବୁଝିବା, ପଏଣ୍ଟ ବାଇ ପଏଣ୍ଟ ବୁଝିବା। ଦେଖନ୍ତୁ, 28/4ରେ ପରୀକ୍ଷା ହେବ, 28 ଏପ୍ରିଲରେ ପରୀକ୍ଷା ହେବ। 3,20,000 ପିଲା ପରୀକ୍ଷା ଦେବେ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ରେ। ଦେଖନ୍ତୁ, ପ୍ୟାଣ୍ଡେମିକ୍ ପାଇଁ ବହୁତ ରିହାତି ଦିଆଯାଇଛି। ଓକେ, ରିହାତି କ'ଣ ଦିଆଯାଇଛି, କ'ଣ ଛାଡ଼ ଦିଆଯାଇଛି ଦେଖନ୍ତୁ। କ'ଣ ନ ପ୍ରଥମ ହେଉଛି କ'ଣ ନା ପ୍ରାକ୍ଟିକାଲ ଏକ୍ଜାମିନେସନ୍, ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ସବୁ କ'ଣ ହେବ ନା ଇଣ୍ଟରନାଲି ବା ହାୟର ସେକେଣ୍ଡାରୀ ସ୍କୁଲରେ, ମାନେ ନିଜ କଲେଜରେ ହେବ, ନିଜ ନିଜ ଟିଚର ନିଜ କଲେଜରେ ହେବ ଏବଂ ପରୀକ୍ଷା ଦେବେ। ପ୍ରାକ୍ଟିକାଲ ଏକ୍ଜାମ୍ ଗୁଡ଼ିକ ହେବ ନିଜ କଲେଜରେ ହେବ ଏବଂ ଏକ୍ସଟର୍ନାଲ ଆସିବେନି, ନିଜ କଲେଜର ଟିଚର ମାନେ ମାର୍କ ଦେବେ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ରିହାତି। ତାପରେ ଦେଖିବା 20% weightage, 20% weightage in both theory ଆଉ ପ୍ରାକ୍ଟିକାଲରେ will be given from the performance of the students in quarter। ଦେଖ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍, କ୍ୱାର୍ଟର ମାନେ ତ୍ରୈମାସିକ ଏକ୍ଜାମ୍ ଯେଉଁ ଦେଇଛନ୍ତି, ସେ ତ୍ରୈମାସିକ ଏକ୍ଜାମ୍ର ଯେଉଁ 20% ବା 20%, 20% ବୋଇଲେ କ'ଣ? 20% ବୋଇଲେ ଆପଣଙ୍କୁ କହିଦେଉଛି, ତ ତିନୋଟି ଯେଉଁ ଏକ୍ଜାମ୍ ଦେଇଥିଲେ ସେଥିରୁ ବେଷ୍ଟ ଟୁ, ବେଷ୍ଟ ଟୁ ମାନେ କ'ଣ? ଦୁଇଟି ବେଷ୍ଟ, ସପୋଜ୍ ଦୁଇଟି ବେଷ୍ଟ ଏକ୍ଜାମ୍ରେ ତୁମେ 20, ଗୋଟିଏ ସବଜେକ୍ଟ କଥା କହୁଛେ, 20 ରଖିଛ, ଆରଟାରେ ବି 20 ରଖିଛ। ଓକେ, ତେଣୁ କେତେ ହେଲା? 40 ହେଲା। 20 20 40 ହେଲା। ବାଇ ଟୁ, ବାଇ ଟୁ କରିଦେଲେ କେତେ ହେଲା? ସେଇ 20 ମାର୍କ। ମାନେ 20% ବୋଇଲେ ସେ 20 ମାର୍କ। ଓକେ, ତେଣୁ ଦୁଇଟି ଏକ୍ଜାମ୍ ଯେଉଁ 20 20 40 କିମ୍ବା 18 18 36, ବାଇ ଦୁଇ କରିଦେଲେ ତୁମର 20ରୁ କେତେ ମାର୍କ ରଖିଲ ଜଣାପଡ଼ିଯିବ। ଓକେ, ତାପରେ କ'ଣ ଅଛି ନା ଏଭ୍ରି ଷ୍ଟୁଡେଣ୍ଟ, ଓକେ, ତ କ'ଣ ନା ଟୁ ସେପାରେଟ୍ ସ୍କିମ୍ ଅଛି, ଯେଉଁ ଦୁଇଟି ବିକଳ୍ପ ତୁମର ଅଛି, ଦୁଇଟି ବିକଳ୍ପ। ଓକେ, ମନ ଦେଇକି ଶୁଣ। ଦୁଇଟି ବିକଳ୍ପରୁ ପ୍ରଥମ ବିକଳ୍ପ କ'ଣ ନା ପ୍ରଥମ ବିକଳ୍ପ କହୁଛି କେବଳ ତୁମର ଆନୁଆଲ୍ ମାନେ higher secondary examination, annual exam ଯେଉଁ ହେବ, ସେଇ ପୁରା ତାକୁ ବେସ୍ କରିକି, ମାନେ 100 ମାର୍କର ପରୀକ୍ଷା ହେବ। ଓକେ, 100 ମାର୍କର ପରୀକ୍ଷା ହେବ ଆନୁଆଲ୍ ଏକ୍ଜାମ୍, ଯେତିକି ରଖିଲ ସେତିକି। ଓକେ, ଯେତିକି ରଖିଲ ସେତିକି, ଯେଉଁଟାକି ପ୍ରଥମ ବିକଳ୍ପ। ଓକେ, ଦ୍ୱିତୀୟ ବିକଳ୍ପ ହେଉଛି କ'ଣ? ତୁମର ଏଇ ଯେଉଁ ଆନୁଆଲ୍ ଏକ୍ଜାମ୍ ଦେବ, ସେଇଟା 80 ମାର୍କ, 80%, ମାନେ 80 ମାର୍କର, ମାନେ 100ରୁ 100 ପରୀକ୍ଷା ଦେବ, 100 ପରୀକ୍ଷା ଦେଲା ପରେ ତାକୁ 80% ବାହାରିବ, 80% ବାହାରିବ। ଓକେ, 80% ମାନେ କ'ଣ ନା 80 ମାନେ କ'ଣ? 100ରୁ ତୁମେ ଯେତିକି ରଖିଲ, 80ରୁ କେତେ ରଖିଲ। ଓକେ, 100ରୁ ଯେତିକି ରଖିଲ, 100ରୁ ସପୋଜ୍ ତୁମେ 100ରୁ 80 ରଖିଲ। ଓକେ, 100ରୁ 80 ରଖିଲ, 80ରୁ କେତେ ରଖିବ? 80ରୁ କେତେ ରଖିବ? ତେଣୁ ଗୋଟିଏ ଫର୍ମୁଲା ପକେଇକି, ମାନେ 100ରୁ 80 ରଖିଲ, 80ରୁ କେତେ ରଖିବ ସେଇଟା ବାହାରିବ। ତେଣୁ 80ରୁ ଯେତିକି ରଖିଲ ଆଉ 20% ଯେଉଁ ମାନେ ଇଣ୍ଟରନାଲ୍ ଏକ୍ଜାମ୍ ବା ତୁମର ତ୍ରୈମାସିକ ଏକ୍ଜାମ୍ରୁ ଯେତିକି ପାଇଥିଲ, ସେଇଟା ପ୍ଲସ୍ ହେବ। ମାନେ 80%, 80% ପ୍ଲସ୍, ଓକେ, 20%। ଓକେ, ତେଣୁ ଏଇଟା ହେଉଛି କଥା। ତେଣୁ ଏଇଟା ହେଉଛି ସେକେଣ୍ଡ ବିକଳ୍ପ। ଓକେ, ସେକେଣ୍ଡ ବିକଳ୍ପ। ତେଣୁ ହାଇଏଷ୍ଟ ଯେଉଁଠି ଥିବ, highest of the marks obtained, ମାନେ ଏଇ ବିକଳ୍ପରେ ଯିଏ ମାନେ ପିଲାମାନେ ଭଲ ମାର୍କ ରଖିଥିବେ କିମ୍ବା ସେଇ ବିକଳ୍ପ ମାନେ କେବଳ ଆନୁଆଲ୍ ଏକ୍ଜାମ୍ରେ ଭଲ ମାର୍କ ରଖିଥିବେ, ଯେଉଁଟା ଭଲ ମାର୍କ ରହିଥିବ ସେଇଟା ଫାଇନାଲ୍ ମାର୍କରେ ଆଡ଼୍ କରାଯିବ। ଠିକ୍ ଅଛି। ତେଣୁ while calculating 20% weightage of quarter end examination, 80% weightage of annual examination, every fraction will be rounded off to the next whole number। ତେଣୁ ସବୁ ରାଉଣ୍ଡେଡ୍ ଅଫ୍ ହେବ, ସେଇଟା ବୁଝିବା ଦରକାର ନାହିଁ ତୁମର। ଓକେ, ଖାଲି 20%, 80% ମାର୍କ ମାନିକି ଚାଲ। ଯଦି ତୁମର ସେଇଥିରେ ଭଲ ରହିନାହିଁ, କେବଳ ଆନୁଆଲ୍ ଏକ୍ଜାମ୍ରେ ଭଲ ରହିଛି, ତେଣୁ ଆନୁଆଲ୍ ଏକ୍ଜାମ୍ର ମାର୍କସଟାକୁ ମାନେ ଦୁଇଟା ବିକଳ୍ପରୁ ଯେଉଁଟା ବେଷ୍ଟ ହେଇଛି ତୁମର ଏକ୍ଜାମ୍, ସେଇଟା ଫାଇନାଲ୍ ଏକ୍ଜାମ୍ରେ ମିଶିବ, ସେଇଟା ଫାଇନାଲ୍ ଏକ୍ଜାମ୍ରେ ତୁମର ମିଶିବ। ଓକେ, ଫାଇନାଲ୍ ମାର୍କରେ ମିଶିବ, ଫାଇନାଲ୍ ମାର୍କ ସେଇଟା କାଉଣ୍ଟ କରାଯିବ। ଓକେ, ତେଣୁ ଆଉ କ'ଣ ନା ୱେଦର କଣ୍ଡିସନକୁ ଦେଖି 9ଟାରେ ପରୀକ୍ଷା ଆରମ୍ଭ ହେବ। ଓକେ, ଫ୍ରମ୍ 9 ଏମ୍ରୁ ଆରମ୍ଭ ହେବ। ତ ଏଇଟା ଥିଲା ମାନେ ବିସ୍ତୃତ ଭାବରେ। ତେଣୁ ଆଉ ବିସ୍ତୃତ ଭାବରେ ଯଦି ଚିଠି ଆସେ, ପୁଣି ତୁମକୁ ବତେଇଦେବି ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani. ସମସ୍ତଙ୍କୁ ସେୟାର କରିବ। Okay, thank you.